ବ୍ରାହ୍ମଣୀର ଦ୍ୱିତୀୟ ବନ୍ୟା ଲୋକଙ୍କ ଦୁର୍ଦଶା ବଢ଼େଇଛି। ସରପଞ୍ଚ, ସରକାରୀ କର୍ମଚାରୀଙ୍କର ଦେଖା ନାହିଁ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ଥର ସୃଷ୍ଟି ହୋଇଥିବା ବନ୍ୟା ରାଜନଗର ବ୍ଲକର ୪ଟି ପଞ୍ଚାୟତ ବନ୍ଧପଡା, ଓସ୍ତିଆ, ବେଲପାଳ ଓ ରାଜପୁରବାସୀଙ୍କ ଦୁର୍ଦଶା ବଢ଼ାଇ ଦେଇଛି। ପୂର୍ବରୁ ଯେତେଗୁଡ଼ିଏ ବନ୍ୟା ଆସିଛି, ତାହାର ସବୁ ରେକର୍ଡ ଭାଙ୍ଗି ଦେଇଛି ଚଳିତ ଦ୍ୱିତୀୟ ବନ୍ୟା। ବନ୍ୟା ଜଳ ଅଧିକରୁ ଅଧିକ ବଢ଼ିବା ସହିତ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଏମିତି କିଛି ପରିବାର ଅଛନ୍ତି, ଯେଉଁ ପରିବାର ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସରପଞ୍ଚ କିମ୍ବା ସରକାରୀ କର୍ମଚାରୀ ସେମାନଙ୍କ ପାଖରେ ପହଞ୍ଚି ନ ପାରିବାରୁ ବାଧ୍ୟ ହୋଇ ଦଳାଚକଟା ଡଙ୍ଗା ଭିତରେ ବିପଦପୂର୍ଣ୍ଣ କୁମ୍ଭୀର ଅଞ୍ଚଳ ପାର କରି ନିଜ ପଇସାରେ ବଜାରରୁ ଶୁଖିଲା ଖାଦ୍ୟ, ଗାଈଗୋରୁଙ୍କ ପାଇଁ କୁଟା ଓ ପାନୀୟ ଜଳ ବୋହି ନେଉଛନ୍ତି। କିନ୍ତୁ ପ୍ରଶାସନର ବିଫଳତା, ଜନପ୍ରତିନିଧିଙ୍କ ଫଟୋ ଉଠାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ମାଉସୀ, ଆମ ନାଁ?
ଛବିଲତା ମିଶ୍ର।
ଘର କୋଉଠି ଆ ଭିତରେ?
ଘର ଓସ୍ତିଆ।
ଯେ ଆପଣ ଏବେ ଡଙ୍ଗାକୁ ଅପେକ୍ଷା କରିଛନ୍ତି, ଜିନିଷପତ୍ର କିଣିଲେ, ତେବେ ଆପଣ ଜଳବନ୍ଦୀ ଜୀବନ ଭିତରେ ରହିଛନ୍ତି?
ଆଜ୍ଞା।
କ'ଣ କେମିତି ବନ୍ୟାକୁ ଦେଖୁଛନ୍ତି, କେମିତି?
ବନ୍ୟା ତ ଜୋର ଚାଲିଛି, 10-15 ଦିନ ହେଲାଣି ତ ବନ୍ୟା ପାଣି ଚାଲିଛି। କିଛି ସୁବିଧା କିଛି ମିଳୁନି। ଆମେ ବହୁତ ଅସୁବିଧା ରହିଛୁ। କିଛି କୌଣସି ସୁବିଧା ଆମକୁ ଆଜି ବି ପର୍ଯ୍ୟନ୍ତ ମିଳୁନି। କିନ୍ତୁ 10-15 ଦିନ ହେଲା ପାଣି ଘରେ ଅଛୁ। ଘରେ ଆଣ୍ଠିଏ ଲେଖା ପାଣି, ଖାଇବାର ନାହିଁ, ପିଲା ଛୁଆ ହଇରାଣ, ଗାଈ ଗୋରୁ ହଇରାଣ, ସମସ୍ତେ ହଇରାଣ। ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ହିଁ ବିତୁଛି ଆମର ଏ 10 ଦିନ ହେଲାଣି।
ତେବେ ଆପଣ ବାହାରକୁ ଆସିପାରେ ତ ଆବଶ୍ୟକତା ଜିନିଷ ପଡୁଛି, କେମିତି କ'ଣ?
ଏ ଡଙ୍ଗାରେ ଆସୁଛୁ, 4-5 ଦିନ ପରେ ଡଙ୍ଗାରେ ଆସିଛୁ। କିଛି ନେଇକି ଯିବୁ, ପିଲା ଛୁଆ ଖାଇବେ, ରହିବେ, ଏଇସବୁ ଅସୁବିଧା।
ରାତିରେ କ'ଣ କେମିତି ଚଳୁଛନ୍ତି ଆପଣ?
କିଛି ନାହିଁ, କୋଉଠି ଛାତ ଉପରେ ଯାଇ କାହା ଛାତ ଉପରେ ଶୋଉଛୁ, ଆଉ କ'ଣ କରିବୁ?
ଗାଈ ଗୋରୁ?
ଗାଈ ଗୋରୁ ସେମିତି ଛାଡ଼ୁଛୁ, ସେମିତି ରହିଛନ୍ତି।
ଏଇ ଯୋଉ ପାଣି ବଢୁଛି ନା କମୁଛି?
ବଢ଼ୁଛି, ବହୁତ ବଢ଼ୁଛି ପାଣି। ପାଣି ଯାହା ଥିଲା ଆଜି ତୁଳନାରେ ବହୁତ ପାଣି ବଢ଼ିଛି, କାରଣ କୌଣସି ସୁବିଧା ଏକରେ ମିଳୁନି।
ଯୋଉ ଏବେ ନେତା ମନ୍ତ୍ରୀ ତ ସମସ୍ତେ ଆଉଛନ୍ତି ବୁଲିବାକୁ, ନେତାମାନେ।
ବୁଲୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ମିଳିନି ନା କୌଣସି ବିସ୍କୁଟ ପ୍ୟାକେଟ୍ ବି ମିଳିନି। ବହୁତ ନାହିଁ, ବହୁତ ଦୁର୍ଦ୍ଦଶା।
ତେବେ ଆପଣ ଜିନିଷ କ'ଣ ନେଲେ?
ବିସ୍କୁଟ, ଚୁଡ଼ା, ଚିନି ଏଇସବୁ ନେଇକି ଯିବା କଥା। ଭାତ ରୋଷେଇ କରି ଉପରୁ ଏଇଠୁ ରୋଷେଇ କରି ରୋଷେଇ କରି କାହା ଘରୁ କହିକି ରୋଷେଇ କରି ନେବୁ।
ଭାତ କ'ଣ ନେଉଛନ୍ତି? ଆଜ୍ଞା।
ଛୁଆ ତ ରହିପାରିବେନି ନା, ତାଙ୍କ ରୋଷେଇ କରି କାହା ଘରୁ କହିକି ନେବା କଥା।
ଆଚ୍ଛା, ତେବେ ଏଠି ଯୋଉମାନେ ଆସିଲେ କେହି ପହଞ୍ଚି ନାହାନ୍ତି ସରକାର ଜିନିଷ ପହଞ୍ଚିନି?
ନାଇଁ। କେହି କିଛି ପହଞ୍ଚିନି।
ଆଜ୍ଞା।
କିଛି ପହଞ୍ଚିନି ଆଜି ପର୍ଯ୍ୟନ୍ତ।
ବିଡିଓ, ତହସିଲଦାର କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆପଣଙ୍କ ଘର ଏଠି କେଉଁଠୁ ଡଙ୍ଗାରେ ଗଲେ କେତେ ବାଟ ପଡ଼ିବ?
ବହୁତ ବାଟ, 3-4 କିଲୋମିଟର ବାଟ।
ଆପଣ କେତେବେଳେ ଘରୁ ଆସିଥିଲେ ଏଠି ଜିନିଷ?
10ଟାରେ।
ଯଦି ଆପଣ ଯାଇନାହାନ୍ତି?
ଯାଇନାହାନ୍ତି, 4ଟା ବାଜିଗଲାଣି।
ତେବେ କ'ଣ କହିବେ ଆପଣ? ସାମ୍ବାଦିକ ଏଠି ସମସ୍ତେ ରହିଛନ୍ତି।
ଆଜ୍ଞା।
ଏ କ'ଣ ମେସେଜ ଦେବେ ଆପଣ?
ମେସେଜ, ଗୋଟେ ମେସେଜ, ଯେଉଁ ନେତା ମନ୍ତ୍ରୀମାନେ ଦେଶକୁ ଆସିଛନ୍ତି ଜନତାଙ୍କ ସେବା କରିବାକୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଚୁପଚାପ ବସିଛନ୍ତି। କାହିଁକିନା ଶୁଖିଲାରେ ସେମାନେ ବସିଛନ୍ତି, କାରଣ ପାଣି ଦୁର୍ଦ୍ଦଶା ଲୋକଙ୍କୁ ଦେଖାଯାଉନି।
କୁମ୍ଭୀର?
କୁମ୍ଭୀର ଡର, କିନ୍ତୁ ଡରିଲେ ବି କ'ଣ କରିବୁ ଆମେ? ଆମେ ତ ଯାହା ବି ହେଲେ ପିଲାଙ୍କ ପାଇଁ ଖାଦ୍ୟ ନେବାକୁ ଆସିବୁ ନା। କିନ୍ତୁ ସେଇମାନଙ୍କୁ ବିନା ଅନୁରୋଧ, କିନ୍ତୁ କିଛି ଏ ପାଇଁ ଷ୍ଟେପ୍ ନିଅନ୍ତୁ, କାରଣ ଯାହା ପାଇଁ ଆସିଛନ୍ତି, ରାଜଗାଦିରେ ବସିଛନ୍ତି, ସେଇମାନଙ୍କ ପାଇଁ ଯଦି କିଛି କରି ନ ପାରିବେ, ତାହେଲେ ରାଜଗାଦିରେ କାହିଁକି ବସିଛନ୍ତି ସେମାନେ?
ନା?
ରୀନା ମହି।
ଘର କୋଉଠି ଆପଣଙ୍କର?
ଓସ୍ତିଆ।
ପାଣି ଘେରା ଭିତରେ ରହିଛନ୍ତି?
ହଁ।
ଏବେ କ'ଣ ଅପେକ୍ଷା କରୁଛନ୍ତି କାହାକୁ, କୁଆଡ଼େ ଯିବେ?
ଘରକୁ ଯିବା ପାଇଁ।
ଘରକୁ ଯାଇଯିବେ। ଏବେ ଶୁଖିଲା କାହିଁକି ଆସିଥିଲେ?
ଆସିଥିଲି ରୋଷେଇ ଗାଈ ଗୋରୁ ପାଇଁ ନେବା ପାଇଁ।
ଗାଈ ଗୋରୁ ପାଇଁ କ'ଣ ନେଲେ?
କୁଟା ନେଲୁ, ଏଇ ରୋଷେଇ କରିକି ନେଲୁ।
ରୋଷେଇ କରିକି ନେଲେ?
ହଁ, ପିଲାଙ୍କ ପାଇଁ।
ପହଞ୍ଚୁନି ଆପଣ ପାଖରେ?
ନା, କିଛି ପହଞ୍ଚୁନାହିଁ।
କେତେ ଦିନ ହେଲାଣି ଜଳବନ୍ଦରେ ରହିଛନ୍ତି?
10-15 ଦିନ ଖଣ୍ଡେ ହେଇଗଲାଣି।
10-15 ଦିନ ହେଇଗଲାଣି।
ହଁ, ପାଣି ଆମର ଘରେ ବୁଡ଼ିକି ରହିଛି। ଆମେ ସେମିତି ଉଞ୍ଚା ଦେଖି ରହିଛୁ, ଆଉ କ'ଣ କରିବୁ?
ବିଡିଓ, ତହସିଲଦାର କେହି କାହିଁ ଆସୁନାହାନ୍ତି?
ନା, କେହି ଆମ ପାଖରେ ଦେଖା କରୁନାହାନ୍ତି କେହି।
ଏ ଯୋଉ ବନ୍ୟା କେତେଥର ଆସିଲା? ପ୍ରଥମ ଥର ଆସିଲା, ଦ୍ୱିଥର ଏଇଟା?
ହଁ, ଦ୍ୱିତୀୟ ଥର ହେଇଗଲାଣି। ସେ ରହିଲୁଣି 15 ଦିନ ଖଣ୍ଡେ ହେଇଗଲାଣି କି ବେଶୀ ହେଇଯିବ ବୋଧେ।
ହେଇଗଲା, ଆପଣ ପାଣି ଭିତରେ ରହିଲେଣି?
ହଁ, 22-23 ଦିନ ଖଣ୍ଡେ ହେଇଗଲାଣି।
କିଛି ମିଳିନାହିଁ ଆପଣଙ୍କୁ?
ନା।
ରାଜନଗରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ଲସ ନ୍ୟୁଜ।